ଆମର ତ ପ୍ରଥମତଃ ଏଇଟା କାଙ୍କଡ଼ପାଳ ଗ୍ରାମ। କାଙ୍କଡ଼ପାଳ ଗ୍ରାମ ଏକ ଗୋପାଳ ସମାଜ ଗ୍ରାମ। ଏଠି ଆମର ବହୁତ ମାତ୍ରାରେ ଗୋପାଳମାନେ ବସବାସ କରନ୍ତି, ଯେଉଁଟାକି ଗୋଟେ ଭାଇଚାରାର ପର୍ବ ଜନ୍ମାଷ୍ଟମୀ। ତେଣୁ କାଲି ଜନ୍ମାଷ୍ଟମୀ ଥିଲା, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଧୁମଧାମରେ ମନ୍ଦିରରେ ପାଳନ କରାଯାଇଥିଲା। ସନ୍ଧ୍ୟାବେଳକୁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଆଜି ବି ନନ୍ଦୋତ୍ସବ, ଯେଉଁମାନେ ଗାଁର ଯୁବକମାନେ ନନ୍ଦ ରାଣୀ, ନନ୍ଦ ରାଜା, ଶ୍ରୀକୃଷ୍ଣ ଏବଂ ବଳରାମ ଏବଂ ଅନ୍ୟ ସୁଦାମା ଏବଂ ଅନ୍ୟମାନେ, ଇଏ ବହୁତ ବର୍ଷ ହେଲା ଏଇ ପାଠ କରିକିରି ଗାଁରେ ଧୁମଧାମରେ ପାଳନ ହେଉଛି। ଆଉ ସନ୍ଧ୍ୟାବେଳକୁ ଇଏ ସରିଲା ପରେ ସନ୍ଧ୍ୟାବେଳକୁ ଆମର ପ୍ରସାଦ ସେବନ ଅଛି। ଆଉ ଗ୍ରାମବାସୀ ଆକୁ ବହୁତ ଉତ୍ସାହର ସହିତ ପାଳନ କରି ଆସୁଛନ୍ତି ପ୍ରତିବର୍ଷ।
ଆମ ଢେଙ୍କାନାଳ କାଙ୍କଡ଼ପାଳ ଗ୍ରାମରେ ଆମର ପ୍ରତ୍ୟେକ ବର୍ଷ ନନ୍ଦୋତ୍ସବ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଏଥିରେ ବହୁତ ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳୀ ଓ ଆମର ଯୁବ ବନ୍ଧୁ ଭିତରେ ନନ୍ଦରାଜା ଓ ନନ୍ଦରାଣୀ, ରାମ ବଳରାମ ସମସ୍ତେ ଆସି ଗ୍ରାମ ଗ୍ରାମ ପରିକ୍ରମା କରନ୍ତି ଏବଂ ସନ୍ଧ୍ୟାବେଳେ ଭୋଜିର କାର୍ଯ୍ୟକ୍ରମ କରାଯାଏ, ପ୍ରସାଦ ସେବନ କରାଯାଏ।
ରାଜା ତୋ କାହ୍ନୁକୁ ନେଇ ନେଇଯା। ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।